ଆସନ୍ତୁ ଆଜି ଆମେ ପେଡା ମିଠା ବନେଇବା। ମୁଁ କେମିତି ବନାଉଛି ପେଡା ମିଠା, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିକାଲି ତ ମାର୍କେଟରେ ଅରିଜିନାଲ୍ ମିଠା ମିଳିବା ମୁସ୍କିଲ ହେଇଗଲାଣି। ତାହେଲେ ଆମେ ଘରେ କେମିତି ପେଡା ମିଠା ବନେଇ ପାରିବା, ଆସନ୍ତୁ ଦେଖିବା। ନମସ୍କାର, ମିଲି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଠି ମୁଁ 2.5 ଲିଟର କ୍ଷୀର ବସେଇ ଦେଇଛି। ଏହା ଛେନା ଛିଣ୍ଡେଇବା ପାଇଁ ନୁହେଁ, ମୁଁ କହିଥିଲି ଆପଣଙ୍କୁ ନୂଆ ଷ୍ଟାଇଲରେ ମୁଁ ପେଡା ମିଠା ବନେଇବି। ଆଗକୁ ଦେଖନ୍ତୁ ମୁଁ କେମିତି ପେଡ଼ା ବନାଉଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ମଝିରେ ମଝିରେ ଏ ଦାଢ଼ ଗୁଡ଼ାକ ଏମିତି ଛଡ଼େଇ ଦେଉଥିବେ, ନହେଲେ ପୋଡ଼ିଯିବ। କ୍ଷୀର ଏବେ କମିବାକୁ ଲାଗିଲାଣି, ଦେଖନ୍ତୁ ବହଳା ବି ହେଇଗଲାଣି। ଏବେ କମି ଆସିଲାଣି, ଦେଖନ୍ତୁ। ଆମେ ଏଥିରେ ଏଥର ମିଠା ଦେଇଦେବା। ମିଠା ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ହିସାବରେ, ଆପଣ କେତେ ମିଠା ଖାଉଛନ୍ତି ସେତିକି ଦେବେ। ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ, ଗୋଟେ ଚାମଚି ଗୁଆ ଘିଅ ଦେଇଦେବା ଭଲ ଫ୍ଲେଭର୍ ଆସିବା ପାଇଁ। ଏଥର ଛିଟା ମାରିବ, ଦେଖିକି କେୟାରଫୁଲ୍ ଭାବରେ ଆପଣ ଏହାକୁ ମିଶାଇବେ। ଦେଖନ୍ତୁ, ପୁରା କମି ଆସିଲାଣି। ତାପରେ ଆମେ ଏହାକୁ ଗୋଟେ ଟିଫିନ୍ ସାହାଯ୍ୟକୁ କାଢ଼ି ନେବା। କିଛି ସମୟ ପାଇଁ ଏହାକୁ ଆମେ ରଖିଦେବା। ଥଣ୍ଡା ହେଇଗଲେ ଇଏ ବହଳା ହେଇଯିବ। ଦେଖନ୍ତୁ, ପୁରା ଖୁଆ ଟାଇପ୍ର ହେଇଯାଇଛି। ଏହାକୁ ଭଲ ଭାବରେ ଚକଡ଼ିକି ଆମେ ବଲ୍ ବନେଇବା, ତାପରେ ପେଡ଼ା ଷ୍ଟାଇଲରେ ଆମେ ବନେଇବା। ଦେଖନ୍ତୁ, ଏଇଭଳିଆ ଗୋଲ କରିକି ଏମିତି ଟିକେ ଟିପ ସାହାଯ୍ୟରେ ଚେପା କରିଦେବେ, ଚେପ୍ଟା କରିକି ଏଇଭଳିଆ ବନେଇବେ। ତାପରେ ଆମେ ଏଥିରେ ଚିରି ଦେଇକି ସଜେଇଦେବା। ଭିଡ଼ିଓଟି ମୋର କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର, ବାଏ, ଜୟ ଜଗନ୍ନାଥ।